ଅସନ୍ତୁଷ୍ଟ, ଦରଦାମ ବୃଦ୍ଧି ନିୟନ୍ତ୍ରଣ ବାହାରେ, ବିଫଳ କି ସରକାର 6 ମାସ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପି ସରକାର ଓଡ଼ିଶାରେ ସମ୍ପୂର୍ଣ୍ଣ ବିଫଳ। ଦରଦାମ ବୃଦ୍ଧି ନେଇକି ପ୍ରତ୍ୟେକଟି ପରିବାର ଉପରେ ଆଜି ବୋଝ ହୋଇଛି। ମହିଳାମାନଙ୍କ ପାଇଁ ଗୋଟେ ରୋଷେଇ ଘରେ ଚଡ଼କ ପଡ଼ିଛି। ପ୍ରତ୍ୟେକ ଜିନିଷର ଦରଦାମ ଆଜି ବଢ଼ିଛି। ପ୍ରତ୍ୟେକ ପରିବାରକୁ ଆଜି ଏକଥା ବାଧୁଛି, ଯାହାର ପ୍ରତିବାଦରେ ଆଜି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଆଜି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି। ଆମେ ଚାହୁଁ କି ଏ ଦରଦାମ ବୃଦ୍ଧିକୁ ବିଜେପି ସରକାର ନିୟନ୍ତ୍ରଣ କରନ୍ତୁ ଏବଂ ଓଡ଼ିଶା ବାହାରୁ ଯେଉଁ ସାମଗ୍ରୀ ଆସିଛି, କେନ୍ଦ୍ର ସରକାରଙ୍କ ସହଯୋଗ ନେଇକି ତାକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ, ଯେମିତି ଓଡ଼ିଶାର ଲୋକମାନେ ଠିକ୍ ଦାମରେ ପ୍ରତ୍ୟେକଟି ଜିନିଷ ପାଇପାରିବେ। ନବୀନ ବାବୁଙ୍କ 24 ବର୍ଷ ସରକାରରେ ଯାହା ହେଇନଥିଲା, ଆଜି 6 ମାସ ସରକାରରେ ଆଜି ଦରଦାମ ଯେଉଁ ବୃଦ୍ଧି ହେଇଛି, ଆଜି ପ୍ରତ୍ୟେକଟି ଲୋକଙ୍କୁ ଏ ବାଧୁଛି। ଦରଦାମ ନିୟନ୍ତ୍ରଣ ହେବା ଦରକାର। ଯେ ପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣ ନ ହେଇଛି, ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ଆହୁରି ଅଧିକରୁ ଅଧିକ ତୀବ୍ରତର ହେବ।
ଯିବା। ସମାଜର ସବୁ ବର୍ଗ ବର୍ତ୍ତମାନ ହନ୍ତସନ୍ତ ଏ ଦରଦାମକୁ ନେଇ। 6 ମାସର ସରକାର ବିଫଳ ଦର ବୃଦ୍ଧି ନିୟନ୍ତ୍ରଣ।
ନା, ଆଜି ବିଜୁ ଜନତା ଦଳ ଓଡ଼ିଶା ସରକାରଙ୍କର ବିଫଳତାର ନୁହଁ, ବିପର୍ଯ୍ୟୟର କାହାଣୀ ବଖାଣିବାକୁ ଯାଉଛି, ବଖାଣୁଛି। ଯେଉଁପରି ଭାବରେ ରାଜ୍ୟରେ ଶାସନ ଏବଂ ପ୍ରଶାସନ ସରକାରଙ୍କର ନିୟନ୍ତ୍ରଣର ବାହାରେ, ତତ୍ସଙ୍ଗେ ସଙ୍ଗେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି ଆକାଶ ଛୁଆଁ। ଏଇ ସରକାର, ବିଜେପି ସରକାରଙ୍କ ସମୟରେ ମା ଭଉଣୀଙ୍କର ପ୍ରତିଷ୍ଠା, ମାନ ସମ୍ମାନ ଭୂଲୁଣ୍ଠିତ। ୟାକୁ ସେମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ଘୋଡ଼ାଇବାକୁ ଚାହୁଁଛନ୍ତି। ତତ୍ସଙ୍ଗେ ସଙ୍ଗେ ପୋଲାଭରମର ପ୍ରଶ୍ନର ଉତ୍ତର ନାହିଁ ଏମାନଙ୍କ ପାଖରେ। ଇଷ୍ଟକୋଷ୍ଟ ରେଲୱେ ଆମ ହାତରୁ ଚାଲିଯିବାକୁ ବସିଲାଣି, ଆମ ଚାଲିଗଲାଣି ମଧ୍ୟ। ତତ୍ସଙ୍ଗେ ସଙ୍ଗେ ରାଜ୍ୟରେ ଯେଉଁ ଆଶା ଏବଂ ଆକାଂକ୍ଷା ନେଇ ଏ ସରକାରକୁ ଜନସାଧାରଣ ଭୋଟ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଏବଂ ୟାର ଉଚିତ ଜବାବ ଦେବା ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି।
ବାସ୍ତବ ରେଟ୍ କ'ଣ ଅଛି ରୁହନ୍ତୁ ଟିକେ ବାଇଟଟା ଯାଉ। କ'ଣ ଅଛି ରେଟ୍ ବର୍ତ୍ତମାନ ମାର୍କେଟରେ?
ଶୁଣନ୍ତୁ, ଗୁଜୁରାଟରେ ଆଳୁର ରେଟ୍ 20 ଟଙ୍କାରୁ ତ କମ୍ ଅଛି, ପିଆଜର ରେଟ୍ 25 ଟଙ୍କାରୁ କମ୍ ଅଛି। ଓଡ଼ିଶାରେ କାଲି ବି ବଢ଼ିଛି, ଆଳୁ ରେଟ୍ ହେଇଗଲାଣି 50 ଟଙ୍କା ପାଖାପାଖି, ପିଆଜ ବି, ଆଳୁ ବୋଧେ 40 ଟଙ୍କା, ପିଆଜ ବୋଧେ 50 ଟଙ୍କା। ଏଇ ଦୁଇଟା ଭିତରେ ଇଣ୍ଟରଚେଞ୍ଜ କରିଦିଅନ୍ତୁ, ତାମାନେ ପାଖାପାଖି 45 ଟଙ୍କା। ତ ଡବଲ ସରକାର, ଡବଲ ରେଟ୍। ପୁଣି ଓଡ଼ିଶା ଭଳିଆ ରାଜ୍ୟ ଯେଉଁଟା ଏତେ ବଢ଼ିଆ କରି ଆସୁଥିଲା, ତାଙ୍କ ଜିଡିପି ସବୁଠୁ ହାଇଏଷ୍ଟ ରେଟ୍ ଥିଲା, ହାଇଏଷ୍ଟ 10.72 ଗଲା 5 ବର୍ଷରେ। ଏମିତି କିଏ ବି ଆଚିଭ୍ କରିନାହାନ୍ତି। ଶୁଖିଲାଟାରେ ନବୀନ ପଟ୍ଟନାୟକ ନମ୍ବର 1 ସିଏମ୍ କି ଓଡ଼ିଶା ନମ୍ବର 1 ମାନେ ଗ୍ରୋଥରେ ଥିଲା। ତ ଆଜି ଆପଣ ଦେଖନ୍ତୁ, ଜିଡିପି ରେଟ୍ କଟିଗଲାଣି। ଆପଣଙ୍କ ବଜେଟ୍ ଡେଫିସିଟ୍ ପାଖାପାଖି 35 ମିଲିୟନ ଡଲାରର ବଜେଟ୍ ଡେଫିସିଟ୍। ଆପଣଙ୍କ ରୋଜଗାର ନାହିଁ, ଆପଣ ଖର୍ଚ୍ଚ ଅଧିକା କରୁଛନ୍ତି। ତ କେତେ ଦିନ ଲୋନ୍ ଆଣିବେ, କେତେ ଇଣ୍ଟରେଷ୍ଟ ଆଣିବେ, କେତେ ଦିନ ଏ ରାଜ୍ୟ ଏମିତି ଚାଲିବ? ଆଉ ଡବଲ ଇଞ୍ଜିନ୍ ସରକାରରେ କ'ଣ ହବ? ଡବଲ ଇଞ୍ଜିନ୍ ସରକାରରେ କିଛି ଆପଣଙ୍କୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭଳିଆ କଲେ କି? କୋଉଠି କାହାର? ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କୁ କାହିଁ ହଇରାଣ କରୁଛନ୍ତି? ଲୋକ ହାହାକାର କରୁଛନ୍ତି, ତାଙ୍କୁ ଖାଇବାକୁ ପଇସା ନାହିଁ। ଖାଲି କଣ ଚାଉଳ ଦେଲେ ଚଳିଯିବ କି? ଚାଉଳ ଦେଲେ ଚଳିବ ନାହିଁ, ତାକୁ ପରିବା କୋଉଠୁ ଆଣିବା? ଗରିବ ପିଲାମାନେ ଖାଇବେ କୋଉଠୁ? ଅଣ୍ଡା ରେଟ୍ ଆପଣ ଦେଖିଛନ୍ତି କୋଉଠି ପହଞ୍ଚିଲାଣି। ତ କୋଉଠି ଆପଣ ସମ୍ଭାଳି ପାରୁନାହାନ୍ତି। ଯୋଉ ଟ୍ରେନଟା ଆସୁଥିଲା ସେଇଟା ବୁଲେଟ୍ ଟ୍ରେନ୍ ଗୁଜୁରାଟ ଦେଇକି ଆସୁଛି, ଗୁଜୁରାଟରେ ଏପର୍ଯ୍ୟନ୍ତ ସିଗ୍ନାଲ ମିଳିନି। ଆମେ କ'ଣ କରିପାରିବା? ଗୁଜୁରାଟରେ କମ୍ ରେଟ୍, କିନ୍ତୁ ଏଠି ଅଧିକା ରେଟ୍। ତ ଏଠୁ ଚୁଷିକି ସେଠିକି ନେଉଛନ୍ତି ଏମାନେ। କ'ଣ ତାଙ୍କ ମନରେ କ'ଣ ଅଛି? ରିଲାଏନ୍ସ, ଅମ୍ବାନୀ, ଅଦାନୀ ଏଇଭଳି।
କିନ୍ତୁ ସରକାର ଦଳ ପକ୍ଷରୁ ଆଜି ଗୋଟେ ବୟାନ ଆମେ ଶୁଣିଲୁ ଯେ 24 ବର୍ଷ ହେଲା ଇଏ ନିୟନ୍ତ୍ରଣ ବିଫଳ ଥିଲେ, ୟାଙ୍କର ଅଧିକାର ନାହିଁ କହିବା ପାଇଁ କହୁଛନ୍ତି।
ତ ସେଇଆ ତ ଆପଣଙ୍କ 100 ଦିନର ସରକାର ପୁରା ବିଶ୍ୱରେ ଯେତେବେଳେ ନୂଆ ସରକାର ତ 100 ଦିନ ଦିଆଯାଏ, 100 ଦିନ ଛାଡ଼ି ଦିଅନ୍ତି ଯାହା ଭୁଲ ବାଟକା ହୁଏ। ଆପଣ ତ ଆସିକି 250 ଦିନ ହେଇଗଲାଣି, 7 ମାସ କମ୍ପ୍ଲିଟ୍ ହେଇଗଲାଣି, କେତେ ଦିନ ବାହାନା ମାରିବେ? 24 ବର୍ଷରେ କରିପାରିନଥିଲେ, ଆପଣ କରିକି ଦେଖାଉନାହାନ୍ତି। ଆପଣ ଡବଲ ଇଞ୍ଜିନରେ କହିକି ଆସିଛନ୍ତି। ଯେତେବେଳେ ମିଥ୍ୟା ପ୍ରତିଶ୍ରୁତିରେ ଆପଣଙ୍କ ଫାଉଣ୍ଡେସନ, ଆପଣଙ୍କ ଘରର ଫାଉଣ୍ଡେସନ ନିଅଁଟା ଯଦି ମିଥ୍ୟାରେ ପଡ଼ି ରହିବ, ସେ ମିଥ୍ୟା ବେଶୀ ଦିନ ଲୁଚିବନି, ଯେମିତି ହେଲେ ବାହାରି ଆସିବ, ଯେମିତି ହେଲେ ସେ ଘର ଭୁଷୁଡ଼ିବ। ସେଇ ଭୁଷୁଡ଼ିବା ସମୟ ଆସିଗଲାଣି। ସେ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନକୁ ଫେରିଯିବା ଦରକାର। ସେଇଟା ହିଁ ଆମର ସମସ୍ତଙ୍କର ଅନୁରୋଧ।
Thank you. ଦର ନିୟନ୍ତ୍ରଣରେ ସରକାର ବିଫଳ, ସାଧାରଣ ଜନତାଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଗଲାଣି, ଯାହାକୁ ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ସ୍ୱର ହେଇ ଆଜି ରାଜରାସ୍ତାକୁ ଆସିଛି।
ପ୍ରଥମ କଥା କହିବି ଯେ ରାଜ୍ୟ ସରକାର କ'ଣ କହୁଛି, ଏଇଟା ଲୋକଙ୍କ ସରକାର। ତ ଲୋକଙ୍କ ସରକାର କ'ଣ ନା ଦରଦାମ ବୃଦ୍ଧି କରିଦେବା, ଲୋକଙ୍କ ପାଇଁ ଟିକେ କଷ୍ଟ କରିବା, ଲୋକଙ୍କ ପାଇଁ ଟିକେ।
ଏତେ କଷ୍ଟ ଲୋକ କାହିଁ ସହିବେ? ଆପଣଙ୍କ ପେଟ୍ରୋଲ ଡିଜେଲ ଦାମ ବଢ଼ିଲା, LPG cylinder ଦାମ ବଢ଼ିଛି, ପନିପରିବା ସବୁ ବଢ଼ିଛି, ଚାଉଳ ବଢ଼ିଲା, ଅଟା ବଢ଼ିଲା, ତେଲ ବଢ଼ିଲା, ଚାକିରି ନାହିଁ। ସରକାର ପୁରା ସମ୍ପୂର୍ଣ୍ଣ ବିଫଳ। ସବୁ ମନ୍ତ୍ରୀମାନେ ବିବୃତ୍ତି ଦେଉଛନ୍ତି। ଆଜି ଖାଉଟି କଲ୍ୟାଣ ମନ୍ତ୍ରୀ ଗୋଟେ କଥା କହିବେ, ସେପଟେ ଅନ୍ୟ ମନ୍ତ୍ରୀ ଆଉ ଗୋଟେ କଥା କହିବେ। ସେମାନେ ଜାଣିପାରୁନାହାନ୍ତି ସରକାର କେମିତି ଚଳାଯାଏ। ତାଙ୍କୁ ବୋଧେ କେନ୍ଦ୍ରରୁ ବି ମଧ୍ୟ କିଛି ସାହାଯ୍ୟ ମିଳୁନି। ଡବଲ ଇଞ୍ଜିନ୍ ସରକାର, ରେଟ୍ ଡବଲ ରେଟ୍ରେ ବଢ଼ିଛି।
ଆମେ ଦେଖୁଛୁ ଯୋଉ ଲୋକପ୍ରିୟ ସରକାର, ଯୋଉ ଜନ ସରକାର ଥିଲା ପୂର୍ବ ସରକାର, କିନ୍ତୁ ଏଠି ଜନ ସରକାର ଲୋକଙ୍କ ସରକାର କୁହାଯାଉଛି, ତାର ବିପରୀତ କାର୍ଯ୍ୟ କରୁଛନ୍ତି।
ନାଇଁ, ଲୋକଙ୍କ ସରକାର ନିଜେମାନେ କହୁଛନ୍ତି। ପୂର୍ବ ସରକାର, ଆମେ ବିଜୁ ଜନତା ସରକାର, ଲୋକମାନେ କହୁଥିଲେ ଲୋକଙ୍କ ସରକାର। ଏଠି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଏଟା ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ପାଇଁ କୌଣସି ଗୋଟେ କାମ କରିପାରୁନାହାନ୍ତି, ଏପର୍ଯ୍ୟନ୍ତ କରିନାହାନ୍ତି।
ଯୁବକ ଛାତ୍ର ଗୋଟେ ଉଗ୍ର ରୂପ ନେବ, ତାଙ୍କର ଅସନ୍ତୋଷ ହେବେ, ନିଶ୍ଚିତ ପ୍ରଭାବ ପଡ଼ିବ ଏଇଟା।
ଯୁବକ, ଛାତ୍ର, ମହିଳା, ବରିଷ୍ଠ ସମସ୍ତେ, ସବୁ ବିଜୁ କଲ୍ୟାଣର ସବୁ ସଦସ୍ୟ, ବିଜୁ ପରିବାର ସବୁ ସଦସ୍ୟ, 30 ଜିଲ୍ଲାରେ ଏମିତି ପ୍ରତିବାଦ, ପ୍ରତିରୋଧ ଏବଂ ବିକ୍ଷୋଭ ଚାଲିବ।
ଆଜି ଯୋଗାଣ ମନ୍ତ୍ରୀଙ୍କ ବୟାନ ଆସିଛି ଯେ 24 ବର୍ଷ ହେଲା ଏମାନେ ବିଫଳ ଥିଲେ, ଆଜି 6 ମାସରେ ଏମାନେ ପ୍ରଶ୍ନ କରୁଛନ୍ତି ଅଧିକାର ନାହିଁ କରିବା।
ଯୋଗାଣ ମନ୍ତ୍ରୀଙ୍କର ଯଦି 6 ମାସର ଇତିହାସ ପୃଷ୍ଠା ଖୋଲିବେ, ସେ ଖାଲି ବିବୃତ୍ତି ଦିଅନ୍ତି। ସେ ପାଖରେ ଗୋଟେ ମାଇକ୍ ଧରି ବୁଲନ୍ତୁ, ଏମିତି କହି ଚାଲନ୍ତୁ।
Thank you ଭାଇ।
ସରକାରକୁ ଚେକମେଟ୍ ଦେବା ପାଇଁ ଏ ଦରଦାମ ବୃଦ୍ଧି ପାଇଁ ବିଶାଳ ସମାବେଶ, କ'ଣ କହିବେ ଏବଂ କ'ଣ ଆପଣମାନଙ୍କ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଏ ସରକାରରେ ସମଗ୍ର ଦେଶରେ ଯେମିତି ଦରଦାମ ବୃଦ୍ଧି ପାଉଛି, ତା ଭିତରେ ଆମେ ଓଡ଼ିଶା କଥାକୁ ଯଦି ଆସିବା, ଆମ ଓଡ଼ିଶାରେ ମଧ୍ୟ ସାଧାରଣ ଲୋକଟିଏ ଏ ଦରଦାମ ବୃଦ୍ଧିରେ ପେଶି ହେଇଯାଉଛି। ଗାଁ ଭୂଇଁରେ ଆମେ ଗାଁ ଭୂଇଁରେ ଡେଲି ଲୋକଙ୍କ ପାଖରେ ପହଞ୍ଚୁଛୁ, ଦେଖୁଛୁ, ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି, ସେମାନେ ଖାଇବାକୁ ନ ପାଇଲା ସ୍ଥିତିରେ ଅଛନ୍ତି। ତେଣୁ ଆମର ଆଜି ଏ ଯେଉଁ ବିକ୍ଷୋଭ, ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଅହେତୁକ ଦରଦାମ ବୃଦ୍ଧିକୁ ସେ ଟିକେ ନିୟନ୍ତ୍ରଣ କରନ୍ତୁ, ସାଧାରଣ ଲୋକଟିଏ ବଞ୍ଚିବାର ରାହା ପାଉ। ଧନ୍ୟବାଦ।
ଜନତା ହନ୍ତସନ୍ତ ହେଉଛନ୍ତି, ମାନେ ସାଧାରଣ ଯୋଉଟା ଚଳିବା ପାଇଁ ଡାଲି, ଚାଉଳ, ଆଳୁ ଏସବୁର ଆକାଶ ଛୁଆଁ ଦରଦାମ। ଏ ସରକାର ବିଫଳ କି ଦରଦାମ ନିୟନ୍ତ୍ରଣରେ?
ଯେଉଁଭଳି ଭାବରେ ପରିବର୍ତ୍ତନ ସ୍ଲୋଗାନ ଦେଇକି ବିଜେପି ଶାସନକୁ ଆସିଥିଲା, ସେ ଆଜି ଶାସନ କରିବାରେ ବିଫଳ ହେଇଛି। ସାଧାରଣ ଲୋକଙ୍କୁ ସୁଶାସନ ଦେବା ପରିବର୍ତ୍ତେ ଲୋକଙ୍କୁ ଶୋଷଣ ଚାଲିଛି। ଦରଦାମ ବୃଦ୍ଧି କରିଛନ୍ତି। ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି ଏବଂ ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ସରକାର ବିଫଳ ହେଇଛନ୍ତି ଦରଦାମ ବୃଦ୍ଧି ରୋକିବାରେ।
7 ମାସ ସରକାରକୁ ଟ୍ୟାକେଲ କରିବା ପାଇଁ ଏ ବିଶାଳ ସମାବେଶ, ଆପଣ ଲାଗୁଛି ଇଫେକ୍ଟିଭ ହବ?
7 ମାସର ସରକାର କ'ଣ କରିଛନ୍ତି ଆପଣମାନେ ଦେଖୁଛନ୍ତି। ଆପଣ ଆଜି PMG ଛକରେ ଦେଖୁଛନ୍ତି, 7 ମାସରେ ଏତିକି, ବର୍ଷେ ପୂର୍ବରୁ ଦେଖିବେ କେତେ, 2 ବର୍ଷ ପୂର୍ବେ ଦେଖିବେ କେତେ। ତା ପୂର୍ବରୁ ଯଦି ସରକାର ନ ସୁଧରନ୍ତି, ଆନ୍ଦୋଳନ ଆହୁରି ତୀବ୍ରତର ହେବ।